ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଗୁରୁମା, ମୋର ପ୍ରିୟର ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ପ୍ରିୟ ଅଭିଭାବକ ଓ ଅଭିଭାବିକା ଏବଂ ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜି ହେଉଛି ଏକ ପବିତ୍ର ଦିବସ। ଆଜି ସମଗ୍ର ଭାରତବର୍ଷ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆମ ଦେଶ ଇଂରେଜମାନଙ୍କ କବଳରେ ଥିଲା। ଆମ ଦେଶର ବୀର ପୁରୁଷମାନେ ତାଙ୍କ ତ୍ୟାଗ ଓ ନିସ୍ୱାର୍ଥପର ଦେଶଭକ୍ତି ବଳରେ ଆମ ଦେଶକୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ କରିଥିଲେ। ସେହିଦିନଠାରୁ ଇଂରେଜମାନେ ଆମ ଦେଶ ଛାଡ଼ି ପଳାୟନ କରିଥିଲେ, କିନ୍ତୁ ତାଙ୍କର ନୀତି ନିୟମ ଓ ଆଇନ କାନୁନ ଆମ ଦେଶରେ କାର୍ଯ୍ୟକାରୀ ହେଉଥିଲା। 1950 ମସିହା ଜାନୁଆରୀ 26 ତାରିଖ ଆମ ଦେଶରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେହିଦିନଠାରୁ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ହେଉଛି ଦୁଇଟି ଶବ୍ଦ ଗଣ ଓ ତନ୍ତ୍ରର ସମାହାର। ଗଣର ଅର୍ଥ ହେଉଛି ଲୋକ ଓ ତନ୍ତ୍ରର ଅର୍ଥ ହେଉଛି ଶାସନ। ଏଣୁ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ବ୍ୟବସ୍ଥା ଏବଂ ଏହାର ମୁଖ୍ୟ ହେଉଛନ୍ତି ସାଧାରଣ ଜନତା। ଏହି ସାଧାରଣ ଜନତା ତାଙ୍କର ଲୋକ ପ୍ରତିନିଧିଙ୍କ ସଠିକ୍ ଚୟନ କରିପାରୁନଥିବାରୁ ଦେଶର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ଆହୁରି ମଧ୍ୟ ପ୍ରତ୍ୟେକ ଜନତା ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦେଶ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ଏଣୁ ଆମ ଛାତ୍ରଛାତ୍ରୀମାନଙ୍କୁ ଏକ ସୁନାଗରିକ ହେବାକୁ ପଡ଼ିବ। ତା ସହିତ ଆମର ଜାତୀୟ ସ୍ୱାର୍ଥକୁ ବଜାୟ ରଖିବାକୁ ହେବ। ଆମକୁ ଆତ୍ମନିର୍ଭରଶୀଳ ହୋଇ ଦେଶର ବେକାରୀ ସମସ୍ୟାକୁ ଦୂର କରିବାକୁ ହେବ। ନାରୀମାନଙ୍କୁ ସମ୍ମାନ ଓ ସୁରକ୍ଷା ଦେଇ ଦେଶର ମାନ ଓ ମର୍ଯ୍ୟାଦାକୁ ରକ୍ଷା କରିବାକୁ ହେବ। ଏହା ସବୁ ସମ୍ଭବ ହେବ ଯେତେବେଳେ ଆମେ ନିଜକୁ ନିଜେ ପରିବର୍ତ୍ତନ କରି ଏକ ଆଦର୍ଶ ଛାତ୍ର ଓ ଛାତ୍ରୀ ହେବା। ଆମେ ସମସ୍ତେ ଜଣେ ଜଣେ ଆଦର୍ଶ ଛାତ୍ରଛାତ୍ରୀ ହେଲେ ଆମ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ହୋଇପାରିବ। ସମସ୍ତ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ହୋଇଗଲେ ଆମର ଏକ ଆଦର୍ଶ ଓଡ଼ିଶା ଗଠିତ ହେବ ଏବଂ ପରିଶେଷରେ ଆମ ଦେଶ ମଧ୍ୟ ଆଦର୍ଶ ଦେଶରେ ପରିଣତ ହୋଇପାରିବ। ଏଣୁ ଆସନ୍ତୁ, ମୋ ସହିତ ହାତ ମିଳାଇ ଏଇ ତିରଙ୍ଗା ପତାକା ତଳେ ଏକ ଆଦର୍ଶ ଛାତ୍ରଛାତ୍ରୀ ହେବାର ପ୍ରତିଜ୍ଞା କରିବା। ସବୁବେଳେ ଦେଶ ଓ ଜାତିର ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।